ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ। ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ। ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର 10ଟି ପ୍ରମୁଖ ଖବର। ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ଦୀର୍ଘ 2 ବର୍ଷ ଧରି କରୋନାର କଟକଣା ମଧ୍ୟରେ ଏହି ରଙ୍ଗୀନ ପର୍ବ ଫିକା ପଡ଼ିଯାଇଥିଲା। ଫିକା ପଡ଼ିଯାଇଥିବା ଏହି ରଙ୍ଗୀନ ପର୍ବ ପୁଣି ଚଳିତ ବର୍ଷ ଚଳଚଞ୍ଚଳ ହୋଇପଡ଼ିଛି ଏହି ପର୍ବ। ଏହି ପବିତ୍ର ଦିବସରେ ଆମର ଅଗଣିତ ଦର୍ଶକଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଅନେକ ଅନେକ ଶୁଭେଚ୍ଛା। ତଥାପି ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆମେରିକା ରାଷ୍ଟ୍ରପତି ଭବନରେ ଭାରତୀୟ ବଂଶୋଦ୍ଭବ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ଅଶ୍ବିନୀ ଝା। ହ୍ଵାଇଟ୍ ହାଉସର କୋଭିଡ ରେସ୍ପନ୍ସ କୋଅର୍ଡିନେଟର ଭାବେ ଡକ୍ଟର ଝାଙ୍କ ନାମରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ମୋହର ଲଗାଇଥିବା ସୂଚନା ମିଳିଛି। ଜାପାନରେ ଭୂମିକମ୍ପ। ଜାପାନର ରାଜଧାନୀ ଟୋକିଓରେ ବଡ଼ ଧରଣର ଭୂମିକମ୍ପ ଅନୁଭୂତ ହୋଇଛି। ଏହି ଭୂମିକମ୍ପରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 88 ଜଣ ଆହତ ହୋଇଥିବା ସୂଚନା ମିଳିଛି। ପାକିସ୍ତାନରେ ଭାରତର ମିସାଇଲ ମାଡ଼କୁ ନେଇ ପ୍ରତିକ୍ରିୟା। ମିସାଇଲ ମାଡ଼ର ପ୍ରତିକ୍ରିୟା ରଖିଲେ ପାକିସ୍ତାନ ସାଂସଦ। କହିଲେ, ଭାରତ ଆମକୁ ବିବାଦଜନକ ସଂକେତ ଦେଇଛି। ନାଟୋରେ ସଦସ୍ୟତା ଗ୍ରହଣ କରିବାକୁ ଚାହୁଁଛି କୋସୋଭୋ। କୋସୋଭୋ ରାଷ୍ଟ୍ରପତି ଓସାମି ସଦସ୍ୟତା ପାଇଁ ୱାଶିଂଟନର ସହାୟତା ଲୋଡ଼ିଥିବା ସୂଚନା ମିଳିଛି। ମହାରାଷ୍ଟ୍ରରେ ଟେକ୍ସ ଫ୍ରି ହେବ ଫିଲ୍ମ ଦା କାଶ୍ମୀର ଫାଇଲ ବୋଲି ସଞ୍ଜୟ ରାୱତ ପ୍ରକାଶ କରିଥିବା ସୂଚନା ମିଳିଛି। ପୁରୀ ଶ୍ରୀମନ୍ଦିର ଐତିହ୍ୟ କରିଡର ବିବାଦ ତେଜୁଛି। ଏହି ବିବାଦକୁ ନେଇ ପୁରୀ ଓକିଲ ସଂଘ କୋର୍ଟ ବର୍ଜନ କରିଥିବା ସୂଚନା ମିଳିଛି। ଗୋଳନ୍ଥରା ହାଜତ ମୃତ୍ୟୁ ମାମଲା ଗଲା ହାଇକୋର୍ଟ। ଗୋଳନ୍ଥରା ଥାନା ହାଜତରେ ଗଣେଶ ଡାକୁଆଙ୍କ ମୃତ୍ୟୁକୁ ନେଇ ଗଣେଶ ଡାକୁଆଙ୍କ ମା ଶୋଭା ଡାକୁଆ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଘଟଣାର ସିବିଆଇ ତଦନ୍ତ କରିବାକୁ ଏକ ମାମଲା ଦାୟର କରିଥିବା ସୂଚନା ମିଳିଛି। ଆସ୍କା ସୁନାମ୍ବ ସାହିରେ ଦୋଳଯାତ୍ରା। ସୁନାମ୍ବ ସାହିରେ ବିଜେ ଶ୍ରୀ ରଘୁନାଥ ଓ ଜଗନ୍ନାଥ ମନ୍ଦିରରେ ଦୋଳ ମେଳଣ ସହିତ ହୋଲି ପର୍ବ ପାଳନ କରାଯାଇଥିବା ସୂଚନା ମିଳିଛି। ଅଞ୍ଚଳର ଶତାଧିକ ଭକ୍ତଙ୍କ ସମାଗମରେ ବହୁ ଆଡମ୍ବରପୂର୍ଣ୍ଣ ଏହି ପର୍ବ ପାଳନ କରାଯାଇଥିବା ସୂଚନାରୁ ପ୍ରକାଶ। ମହାମାୟୀ ମହାବିଦ୍ୟାଳୟରେ ପାଠଚକ୍ର ଅନୁଷ୍ଠିତ। ଗୃହ ବିଜ୍ଞାନ ବିଭାଗ ତରଫରୁ ଆୟୋଜିତ ଏହି ପାଠଚକ୍ରରେ ଶିଶୁର ଲାଳନ ପାଳନରେ ମାତା ପିତାଙ୍କର ଭୂମିକାକୁ ନେଇ ଆଲୋଚନା କରାଯାଇଥିଲା। ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ଏସ୍ ନାରାୟଣ ରାଓଙ୍କ ଅଧ୍ୟକ୍ଷତାରେ ଆୟୋଜିତ ପାଠଚକ୍ରରେ ବିଭାଗୀୟ ଅଧ୍ୟକ୍ଷା ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିବା ସୂଚନାରୁ ପ୍ରକାଶ। ପ୍ରିୟ ଦର୍ଶକବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ ଅପ୍ କରନ୍ତୁ। ସମ୍ରାଟ ନ୍ୟୁଜ ଓଡ଼ିଆ ଆପ୍କୁ ଡାଉନଲୋଡ୍ କରନ୍ତୁ। ନମସ୍କାର।